ଅନ୍ୟ ଏକ ପାତ୍ରରେ।
जो लोग सिर्फ आपको काम के वक्त याद करते हैं, उन लोगों के काम जरूर आओ, क्योंकि वो अंधेरे में रोशनी ढूंढते हैं और वो रोशनी आप हो।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଲିଚୁ ମଞ୍ଜିର ବେନିଫିଟ୍ ବିଷୟରେ ଜାଣିବା। ମୋର ଯେତିକି ଦରକାର ମୁଁ ସେଇ ହିସାବରେ ନେଇଛି। ଆପଣମାନଙ୍କର ଯଦି ଅଧିକା ଦରକାର, ତାହେଲେ ଆପଣମାନେ ମଞ୍ଜି ଅଧିକା ନେଇପାରିବେ। ଆପଣମାନେ ଏଇ ମଞ୍ଜିକୁ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣମାନେ ଲିଚୁ ଖାଇସାରିଲା ପରେ ଏଇ ମଞ୍ଜିକୁ ଜମାରୁ ପାଣି ଏଥିରେ ଲଗାଇବେ ନାହିଁ, ସେମିତି ଏକୁ ଖରାରେ ଟିକେ ଦେଇ ଆପଣଙ୍କ ଡବାରେ, ଯେଉଁଟାକି କାଚ ଜାର୍ରେ ରଖିଲେ ସବୁଠୁ ଭଲ, କାଚ ଜାର୍ରେ ତାକୁ ରଖିନେବେ ଟାଇଟ୍ କରି ତାର ଠିପି ଦେଇ। ଦେଖିବେ ଆପଣଙ୍କର ଏଇ ମଞ୍ଜି ଜମାରୁ ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଏବେ ମୁଁ ଏତିକି ମଞ୍ଜି ନେଇଛି, ଯେଉଁଟାକି ମୋର ଯେତିକି ଆବଶ୍ୟକ। ଏକୁ ଏବେ ଆମେ ଟିକେ ଉଷୁମ ପାଣି ଦେବା, ଯେଉଁଟାକି ଏକୁ ଉଷୁମ ପାଣି ଦେଇକି ଏବେ ଆମେ ଏକୁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇକି, ଯେଉଁଟାକି ବତୁରେଇକି ଛାଡ଼ିଦେବା। ଏବେ ଏ ଆମର 5ରୁ 7 ଘଣ୍ଟା ହେଇଗଲାଣି ଭିଜେଇବାରେ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଘଷିକି ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଆମର ଗ୍ରାଇଣ୍ଡର ଜଗ୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଆପଣଙ୍କର ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ, କିଛି ପାଣି ବି ଆବଶ୍ୟକ ନାହିଁ, କାରଣ ଇଏ 5ରୁ 7 ଘଣ୍ଟା ବତୁରା ହେଇକି ଥିଲା, ସେଥିପାଇଁ ସେ ନରମ ହେଇଯାଇଛି, ଯାହାଫଳରେ ଇଏ ଆପଣଙ୍କର ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଆମେ ଏକୁ ଦୁଇ ଭାଗ କରିନେବା, ଯେଉଁଟାକି ଆମେ ଏବେ ଏହାର ଦୁଇଟା ବେନିଫିଟ୍ ଦେଖିବା। ଆପଣଙ୍କୁ ତ ଅଧିକା ବେନିଫିଟ୍ ଦେଖେଇ ହେବନି ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ଚାହିଁବେ, ମୁଁ ତାହେଲେ ଆଉ ଅଧିକା ବେନିଫିଟ୍ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ, ଯେଉଁଟାକି ୟା ପର ଭିଡ଼ିଓରେ ବି ଆପଣଙ୍କୁ ଦେଇପାରିବି। ଏକୁ ଏବେ ଆମେ ଦୁଇ ଭାଗ କରିନେବା, ଯେଉଁଟାକି ଆମର ଏବେ ଦୁଇଟା ବେନିଫିଟ୍ ଦେଖିବା। ଫାଷ୍ଟ ବେନିଫିଟ୍ ପାଇଁ ଆପଣମାନେ ଅଧା କପ୍ ନର୍ମାଲ ପାଣି ନେବେ। ତାପରେ ଆପଣମାନେ ପିଆଜକୁ ଗ୍ରେଟ୍ କରି ନଚେତ୍ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରି ଏହାର ରସଟାକୁ ନେବେ, ଯେଉଁଟାକି ମୁଁ ଏବେ ତାର ରସଟା ବାହାର କରିଛି, ଯେଉଁଟାକି ଗୋଟେ ଚାମଚ ଦେବି। ଦେଇକି ତାକୁ ଭଲ ଭାବରେ ମିଶାଇ ନେବି। ତାପରେ ଆପଣଙ୍କର ଲେମ୍ବୁ ରସ ଗୋଟେ ଚାମଚ ଦେବେ, ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଏଥିରେ ଏବେ ଆମେ ଏଇ ଲିଚୁ ମଞ୍ଜିର ଗୁଣ୍ଡଟାକୁ ଦେବା, ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏକୁ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବା ଅନ୍ୟ ଏକ ପାତ୍ରରେ। ଏବେ ଆମର ଇଏ ରେଡ଼ି ହେଇଯାଇଛି, ଯେଉଁଟାକି ୟାର ବେନିଫିଟ୍ ଜାଣିବା। ଏକୁ ଲଗେଇଲେ କ'ଣ ହେବ? ଏଇ ପାଣିକୁ ଆପଣମାନେ ଚୁଟିରେ ଲଗେଇଲେ ଆପଣଙ୍କର ଚୁଟିର ଯେକୌଣସି ସମସ୍ୟା ସବୁ ଦୂର ହେଇଯିବ, ଯେଉଁଟାକି ଚୁଟି ପାଚିବା ହେଉ କି ଚୁଟି ଉପୁଡ଼ିବା ହେଉ କି ଆପଣଙ୍କର ଦେଖିଥିବେ ଗରମ ଟାଇମ୍ରେ, ଯେଉଁଟାକି ଗରମ ଦିନରେ ମୁଣ୍ଡ ଟିକେ ଜଳାପୋଡ଼ା କରେ, ମୁଣ୍ଡଟା ଟିକେ ଗରମ ଲାଗିଲା ଭଳିଆ ଲାଗେ, ଆପଣମାନେ ଏଇ ପାଣିଟିକୁ ଲଗେଇବେ। ଲଗେଇ ସାରିକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ଯେମିତି ଚୁଟି ଆପଣଙ୍କର ୱାଶ୍ କରନ୍ତି, ସେମିତି ୱାଶ୍ କରିନେବେ। ଦେଖିବେ ଆପଣଙ୍କର ସବୁ ସମସ୍ୟା ମୁଣ୍ଡର ଦୂର ହେଇଯିବ, ଯେଉଁଟାକି ମୁଣ୍ଡ ଆପଣଙ୍କର ପୁରା ଥଣ୍ଡା ହେଇଯିବ ଆଉ ଚୁଟିର ଯେକୌଣସି ସମସ୍ୟା ପୁରା ଦୂର ହେଇଯିବ। ଏବେ ଆମେ ଏହାର ସେକେଣ୍ଡ ବେନିଫିଟ୍ ବିଷୟରେ ଜାଣିବା। ଏଥିରେ ଏବେ ଆପଣମାନେ ଲେମ୍ବୁ ରସ ନଚେତ୍ ଆପଣଙ୍କର ଭିନେଗାର ଗୋଟେ ଚାମଚ ଦେବେ। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ତାହେଲେ ଲେମ୍ବୁ ରସ ଆରାମସେ ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ୟାର ବେନିଫିଟ୍ ବିଷୟରେ ଜାଣିବା, ଯେଉଁଟାକି ଏଇଟାକୁ ଲଗେଇଲେ ଆମର କ'ଣ ହେବ। ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆମର ହାତ ଜଳାପୋଡ଼ା କରେ, ଯେଉଁଟାକି ଆମର ଲଙ୍କା ବାଟିଥାଉ କିମ୍ବା ମସଲା ବାଟିଥାଉ, ଆମର ହାତଟା ଜଳାପୋଡ଼ା କରେ। ନଚେତ୍ ଆପଣମାନେ ଦେଖିଥିବେ, ହାତରେ ଆପଣଙ୍କର ଚମଡ଼ା ବାହାରେ, ହାତ ହଉ ପାଦ ହଉ, ଚମଡ଼ା ବାହାରିଥାଏ। ସେ ଟାଇମ୍ରେ ଆପଣମାନେ ଏଇଥିରୁ ଅଳ୍ପ ନେଇ ଆପଣଙ୍କର ହାତରେ ଭଲ ଭାବରେ ତାକୁ ଘଷିକି କିଛି ସମୟ ରଖିବେ। ରଖିଲା ପରେ ତାପରେ ତାକୁ ହାତଟିକୁ ଆପଣଙ୍କର ଧୋଇ ନେବେ। ହାତ ହଉ କିମ୍ବା ପାଦ ହଉ, ଆପଣଙ୍କର ହାତର କିମ୍ବା ପାଦର ଯେକୌଣସି ସମସ୍ୟା, ଯେଉଁଟାକି ଚମଡ଼ା ବାହାରୁଥିବ, ସେଇ ସମସ୍ୟା ଆପଣଙ୍କର ପୁରାପୁରି ଦୂର ହେଇଯିବ। ଆଉ ହାତ ଯଦି ଜଳାପୋଡ଼ା କରୁଥିବ, ସେସବୁ ବି ଆପଣଙ୍କର ଦୂର ହେଇଯିବ। ଆପଣମାନେ ଭାବୁଥିବେ କି ଯେଉଁ ଟାଇମ୍ରେ ତ ଆମର ହାତ ପଡ଼ୁଥିବ କିମ୍ବା ଚମଡ଼ା ବାହାରୁଥିବ, ସେ ଟାଇମ୍ରେ ଏଇଟା ଆମର ନଥିବ। ଆପଣମାନେ କ'ଣ କରିବେ ନା, ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନେ ଏଇ ମଞ୍ଜିକୁ ଜମାରୁ ପାଣି ଲଗେଇବେନି। ଯଦି ଖାଇସାରିଲା ପରେ ଲିଚିଟା ଆପଣମାନେ ଆଉ ଏକୁ ପାଣି ଲଗେଇବେନି। ସେମିତି ଆପଣମାନେ ଆପଣଙ୍କ କାଚ କଣ୍ଟେନରରେ ତାକୁ ରଖିନେବେ। ରଖିଲେ ଆପଣଙ୍କର ଇଏ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ, କୌଣସି କିଛି ଖରାପ ହେବନି। ତାପରେ ଆରାମସେ ଏମିତି ତାକୁ ବନେଇକି ଆପଣମାନଙ୍କ ହାତରେ କିମ୍ବା ପାଦରେ ଆପଣମାନେ ଲଗେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ନମସ୍କାର। ଏଇ ପାଣିକୁ ଆପଣମାନେ ଚୁଟିରେ ଲଗେଇଲେ ଆପଣଙ୍କର ଚୁଟି